Hi guys, good morning, Jai Jagannath. Welcome and welcome back my YouTube channel RB Creation କୁ। ସୋ ଆଜି ଦିନ ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ସୋ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ କ'ଣ ସବୁ ସ୍ପେଶାଲ୍ ହେଉଛି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁକିଛି ଭିଡ଼ିଓକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ସୋ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଭିଡ଼ିଓକୁ ଫୁଲ୍ ହିଁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆଜି ଦିନରେ କ'ଣ ସବୁ ସ୍ପେଶାଲ୍ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ରୁହନ୍ତୁ ରୁହନ୍ତୁ, ଭିଡ଼ିଓ ତ ଆଗକୁ ଦେଖିବେ କେତେ ସାରା ମଜାମସ୍ତି କ'ଣ। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ପ୍ରଡ଼କ୍ଟର ରିଭ୍ୟୁ ଦେବା ପାଇଁ ଚାହୁଁଛି। ତ ସେ ପ୍ରଡ଼କ୍ଟଟି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୋତେ ତ ବହୁତ ହି ସାରା ବେନିଫିଟ୍ସ ମିଳିଥିଲା, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ସେ ପ୍ରଡ଼କ୍ଟଟି କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଜାଣିବା ସେ ପ୍ରଡ଼କ୍ଟଟି କ'ଣ। ଆପଣ ଏହାର ପ୍ୟାକେଜିଂ ଦେଖିକି ଜାଣିସାରିଥିବେ ଯେ ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି। ତ ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆ ଭିତରେ କ'ଣ ଅଛି? ତ ଆ ଭିତରେ ଅଛି ଦି ଡମାକର 2% salicylic acid serum. So salicylic acid serum ଆପଣ କ'ଣ ଜାଣିଛନ୍ତି? ସାଲିସିଲିକ୍ ଏସିଡ୍ ସିରମ୍ ହେଉଛି ଆପଣଙ୍କ ମୁହଁରେ ଯଦି ଅଧିକାଂଶ ଆକ୍ନି ପିମ୍ପଲ୍ସ ହେଇଯାଇଛି, ତ ଆକୁ ସାଲିସିଲିକ୍ ଏସିଡ୍ ହିଁ ରିଡ୍ୟୁସ୍ କରିବ। ସୋ ମୋତେ ତ ବହୁତ ସାରା ବେନିଫିଟ୍ସ ମିଳିଛି, ମୁଁ ତ ବହୁତ ଭଲ ରେଜଲ୍ଟ ପାଇଛି। ଯଦି ଆପଣମାନଙ୍କୁ ଏହାର ଲିଙ୍କ୍ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। କିମ୍ବା ତାର ୱେବସାଇଟ୍ ଅଛି, ଦି ଡମାକର ଗୋଟେ ୱେବସାଇଟ୍ ଅଛି, ତା ୱେବସାଇଟ୍ରୁ ବି ଆପଣ ପରଚେସ୍ କରିପାରିବେ। ମୋତେ ତ ବହୁତ ହି ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିବ, ତ ନିହାତି ଯାଇକି ଚେକ୍ ଆଉଟ୍ କରିପାରିବେ ଡେସ୍କ୍ରିପସନ୍ରେ। ତ ଆଜି ଦିନର ଷ୍ଟାର୍ଟିଂ ତ ହେଇସାରିଛି, ସୂର୍ଯ୍ୟ ବି ଉଦୟ ହେଇସାରିଛନ୍ତି, ଦେଖିପାରୁଥିବେ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଆଜି ଗୋଟେ ସ୍ପେଶାଲ୍ ଡେ। ସୋ ସୂର୍ଯ୍ୟ ବି ଇଣ୍ଡିପେଣ୍ଡେଣ୍ଟ ହେଇକି ବାହାରି ସାରିଛନ୍ତି ଆଉ ମୁଁ ବି ଇଣ୍ଡିପେଣ୍ଡେଣ୍ଟ ହେଇକି ଆଜି ଜଲ୍ଦି ଜଲ୍ଦି ଉଠି ସାରିଛି। ସୋ ଜଲ୍ଦି ଜଲ୍ଦି କାହିଁକି ଉଠିଛି ମୁଁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ମୁଁ ଜଲ୍ଦି ଉଠିଛି ଏଥିପାଇଁ କି ଯେ ସ୍କୁଲ ପିଲାମାନେ ଆସନ୍ତି ରାଲି କରିବା ପାଇଁ, ତାକୁ ଦେଖିବା ପାଇଁ। ସୋ ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଦେଖିବା ସ୍କୁଲ ପିଲାମାନେ କେମିତି ରାଲି କରୁଛନ୍ତି। ସ୍କୁଲ ପିଲାମାନଙ୍କର ରାଲି ଦେଖି ସାରିଲା ପରେ ମୁଁ ଗଲି ମୋ ବଡ଼ବାପାଙ୍କ ଘରକୁ, କାହିଁକି ନା ଆଜି ମୋତେ ଟିକେ ଯିବାର ଥିଲା ମାର୍କେଟ। ତ ମୁଁ ଯାଇକି ଛୁଆ ସହିତ କେମିତି କ'ଣ ମଜାମସ୍ତି କରୁଛି, ଚାଲନ୍ତୁ ଦେଖିବେ ଆପଣ।
ଏଇଟା କିଏ? କା ଛୁଆଟା? ଏଇଟା କା ଛୁଆ? ଏଇଟା ଆମ ଛୁଆ ନା? ଏଇ ଆମ ଛୁଆ ଲୋ, ଏଇ ଆମ ଛୁଆ, ଆଉ ଛୁଆ, ଆଉ ଛୁଆ। ଓ ବାବା। ଓ ନା, ନା, ଆଉ ନୁହେଁ। ଆଚ୍ଛା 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 ଆଚ୍ଛା। ଜଲ୍ଦି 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 ଜଲ୍ଦି। ଆ ଆ ଆ, ଘର ଭିତରକୁ ଆ। ଆ, ହେଇଟା ହେଇଲୋ, ଏଇଠି ବସ। ଥକିଗଲୁ ନା? ଥକିଗଲୁ? ତତେ ନବାନି, ତତେ ନବାନି।
ଦେନ୍ ତା ସହିତ ଟିକେ ମଜାମସ୍ତି କରିସାରିଲା ପରେ, ଖେଳା ଖେଳି କରିସାରିଲା ପରେ ଆମେ ପୁରା ରେଡ଼ି ହେଇଗଲୁ ମାର୍କେଟ ଯିବା ପାଇଁ। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ରିଲାଏନ୍ସ ମାର୍କେଟରେ ବହୁତ ସାରା ଅଫର୍ ଦିଏ, ତ ସେଥିପାଇଁ ଆମେ ଯିବୁ ସପିଂ କରିବା ପାଇଁ। ତାକୁ ଦେଖିପାରୁଥିବେ, ମୁଁ ପୁରା ଡ୍ରେସ୍ ପିନ୍ଧି ଦେଇକି ରେଡ଼ି କରିଦେଇଛି, ମୁଁ ବି ପୁରା ରେଡ଼ି ହେଇସାରିଛି। ତ ମୁଁ ଏବେ ଯିବି ମାର୍କେଟକୁ, କ'ଣ କ'ଣ ସପିଂ କରିବି, ଚାଲନ୍ତୁ ଆମ ସହିତ ଦେଖିବା। ସୋ ଏବେ ଆମେ ବାହାରିଗଲୁ ଯିବା ପାଇଁ ମାର୍କେଟ। ଦେଖିପାରୁଥିବେ ଭାଉଜ ଗାଡ଼ି ଚଲାଉଛନ୍ତି, ମୁଁ ଆଉ ଛୁଆ ପଛରେ ବସିଛୁ। ତ ମୁଁ ପଛରେ ବସିକି ଭିଡ଼ିଓ ବନେଇ ବନେଇ ଚାଲୁଛି। ସୋ ଏବେ ଆମେ ଯାଉଛୁ ବାଲେଶ୍ୱରକୁ। ତ ବାଲେଶ୍ୱର ରିଲାଏନ୍ସରେ ଯାଇକି କ'ଣ କ'ଣ ସବୁ ସପିଂ କରିବୁ, କ'ଣ ନାହିଁ, ସବୁକିଛି ତ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ, ସବୁକିଛି ଡିଟେଲ୍ସରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା।
ଦେନ୍ ଆପଣ ଦେଖିପାରୁଥିବେ, ଆମେ ଅଲମୋଷ୍ଟ ଆସିକି ବାଲେଶ୍ୱର ଟାଉନରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ ଯେ ଇଣ୍ଡିପେଣ୍ଡେନ୍ସ ଡେ ଯେହେତୁ, ତ ସମସ୍ତେ ପତାକା ଉଡ଼େଇ ଉଡ଼େଇ ଯାଉଛନ୍ତି। ତ ଫାଇନାଲି ଆମେ ଯାଇକି ରିଲାଏନ୍ସ ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଉଛି ରିଲାଏନ୍ସ ମାର୍କେଟର ଫ୍ରଣ୍ଟ। ତ ଭାବୁଛୁ ଏଇଠି ଗାଡ଼ି ରଖିଲେ। ଦେଖିପାରୁଥିବେ ରିଲାଏନ୍ସ ମାର୍କେଟଟା କେତେ ବଡ଼। ସୋ ଦେଖିପାରୁଥିବେ ବାହାରେ କେତେ ସାରା ଗାଡ଼ି ଦେଖିପାରୁଥିବେ, ମାନେ ଏତେ ସାରା ଭିଡ଼ ହେଇଥିଲା ଯେ ମୁଁ ଆପଣଙ୍କୁ କ'ଣ କହିବି। ଭିତରକୁ ଗଲେ ହିଁ ଦେଖିପାରିବେ କେତେ ସାରା ଲୋକ ତା ଭିତରେ ଥିଲେ। ତ ଏଇଠି ଦେଖିପାରୁଥିବେ କେତେ ସାରା ଅଫର୍ ଥିଲା। ସୋ ଏ ଅଫର୍ ପାଇଁ ଆଜି ଏତେ ହିଁ ଭିଡ଼। ସୋ ଆମେ ଏଇଠି ଭିତରକୁ ଗଲୁ, ଭାଉଜ ଗଲେ ଭିତରକୁ। ତ ସେଇଠି ସବୁ ଆମର ରଖିଦେଲେ ବ୍ୟାଗ୍। ବ୍ୟାଗ୍ ରଖି ସାରିଲା ପରେ ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ସାରା ଲୋକ, ବାପରେ ବାପ, ଏତେ ସାରା ଭିଡ଼, ମାନେ ମୁଁ କ'ଣ କହିବି, ପୁରା ଗେଞ୍ଜି ହିଁ ଯାଉଥିଲେ ତା ଭିତରେ। ବହୁତ ହି ଗରମ କରୁଥିଲା, ଏସି ଚାଲିଥିଲା କିନ୍ତୁ ବହୁତ ହି ଗରମ କରୁଥିଲା। ସୋ ଆମେ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ତ ଆମେ ସେ ଫାର୍ଷ୍ଟ ଫ୍ଲୋର୍ରେ ଜମା ବି ରହିଲୁନି, ବହୁତ ସାରା ଲୋକ ଥିଲେ ଫାର୍ଷ୍ଟ ଫ୍ଲୋର୍ରେ। ଆମେ ଗଲୁ ସେକେଣ୍ଡ ଫ୍ଲୋର୍କୁ। ଭାଉଜ କହିଲେ ଫାର୍ଷ୍ଟ ଫ୍ଲୋର୍ରେ ବହୁତ ସାରା ଭିଡ଼, ଚାଲ ଭିତରକୁ ପଳେଇବା, ମାନେ ଉପରକୁ ପଳେଇବା। ଦେନ୍ ଆମେ ଉପରକୁ ଗଲୁ ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ରେ ଛୁଆ ପାଇଁ କିଛି କିଣାକିଣି କଲୁ, ମୋ ପାଇଁ ବି ମୁଁ କିଛି କିଣାକିଣି କଲି, ଭାଉଜ ବି ତାଙ୍କ ପାଇଁ କିଣାକିଣି କଲେ।
କେଇଠି ପହଞ୍ଚିଲ ମାମା?
ଦେନ୍ କ'ଣ କ'ଣ ସବୁ କିଣିଲେ, କ'ଣ ନାହିଁ, ସବୁକିଛି ତ ଆପଣମାନେ ଦେଖିବେ, ଆଗକୁ ଦେଖିବେ।
କେଇଥିଲ ଉଠିଗଲୁ?
ତ ଚାଲନ୍ତୁ ଦେଖିବା କ'ଣ ସବୁ ଆମେ ସେଠୁ ଗଲୁ, କ'ଣ କ'ଣ ସବୁ ଅଫର୍ ଥିଲା, କ'ଣ ନାହିଁ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ମୁଁ ଦେଖାଉଛି।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ରିଲାଏନ୍ସ ମାର୍ଟକୁ ଆପଣଙ୍କୁ ସ୍ୱାଗତ।
ଚାଲନ୍ତୁ ଦେଖିବେ।
ଆଜିର ଦ୍ୱିତୀୟର ଧମାକାଦାର ଅଫରରେ ଆପଣମାନେ ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି VIP Sky Bag, Aristocrat, American Tourister, Chameleon, Safari trolley bag ଉପରେ ଅପ୍ ଟୁ 80% ଡିସକାଉଣ୍ଟ। ମୋ ପ୍ରିୟ
ଷ୍ଟାଫ୍ ଆନାଉନ୍ସମେଣ୍ଟ, ଯେଉଁମାନେ ଟ୍ରଲି ବ୍ଲକ୍ କରିକି ରଖିছে ଜଲ୍ଦି ଜଲ୍ଦି କ୍ଲିୟର କରିଦିଅ। ଷ୍ଟାଫ୍ ଆନାଉନ୍ସମେଣ୍ଟ, ଯେଉଁମାନେ ଟ୍ରଲି ବ୍ଲକ୍ କରିକି ରଖିছে ଜଲ୍ଦି ଜଲ୍ଦି କ୍ଲିୟର କରିଦିଅ।
990 ଟଙ୍କା ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 10,990 ଟଙ୍କାରେ। ମୋ ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି ହାଇ ଫାଲକନ 32 ଇଞ୍ଚ ସ୍ମାର୍ଟର।
ଏଇଟା ରୁମ୍ ସ୍ପ୍ରେ ନା? ହଁ, ସ୍ପ୍ରେ, ସାବୁନ ଲଗେଇବା।
ଆପଣମାନେ ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି ୱାଣ୍ଡର ସେଫ୍ର 5 ଲିଟର ପ୍ରେସର କୁକର, ଯାହାର MRP 4500 ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 1680 ଟଙ୍କାରେ। ମୋ ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ପାଇପାରୁଛନ୍ତି ୱାଣ୍ଡର ସେଫ୍ର 5 ଲିଟରର ପ୍ରେସର କୁକର, ଯାହାର MRP 4300 ଟଙ୍କା ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 1680 ଟଙ୍କାରେ।
ସାବୁନ ଗୁଡ଼ା ଅଫର୍ ଅଛି।
ସେହିପରି ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି ଷ୍ଟିଲ୍ ବାର୍ଡର ହେଲମେଟ୍, ଯାହାର MRP 999 ଟଙ୍କା ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 499 ଟଙ୍କାରେ।
ଅଫର୍ ଅଛି ସବୁ।
ମୋ ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ 499 ପାଇପାରୁଛନ୍ତି VIP Sky Bag, Aristocrat, American Tourister, Chameleon, Safari trolley bag ଉପରେ ଅପ୍ ଟୁ 80% ଡିସକାଉଣ୍ଟ। ମୋ ପ୍ରିୟ
ଡାଇପର ନବ ପରା କହୁଥିଲ।
199। ଯାଆନ୍ତୁ 1.9। କପଡ଼ା ହେଲା ଫୁଲ୍ ପଇସା ବୁଟ୍ ଯାଆନ୍ତୁ 199। Sky Bag, Aristocrat, Chameleon, Safari trolley bag up to 80% discount।
ଛୁନା, କେଇଠି ବସିଛ? କେଇଠି ବସିଛ? ଗାଡ଼ିରେ ବସିଛ?
ମୋ ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋର ଭିଜିଟ୍ କରି ପାଇପାରିବେ VIP Sky Bag, Aristocrat, American Tourister, Chameleon ଏବଂ ସଫାରିର ଟ୍ରଲି ବ୍ୟାଗ୍ ଉପରେ ଅପ୍ ଟୁ 80% ଡିସକାଉଣ୍ଟ।
ଗାଡ଼ିରେ ବସିଛ? ବସିଛ?
ସେହିପରି ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋରରେ ପାଇପାରୁଛନ୍ତି ହାଇ ଫାଲକନ 32 ଇଞ୍ଚର ସ୍ମାର୍ଟ ଆଣ୍ଡ୍ରଏଡ୍ LED TV, ଯାହାର 26,990 ଟଙ୍କା ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 10,990 ଟଙ୍କାରେ।
ଛୁନା, ଏଇଟା ଏଇଟା କେଇଠି ବସିଛ? କେଇଠି କେଇଠି ବସିଛ ମାମା? ଏ ଡାଇପରଟା ନବା, ଏଇଟା ନବା, ଏଇଟା।
ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି ହାଇ ଫାଲକନ 32 ଇଞ୍ଚ ସ୍ମାର୍ଟ ଆଣ୍ଡ ବ୍ଲାକ୍ କଲର 12 ପିସ୍ର ଡିନର ସେଟ୍।
କିଏ ଦେଲା ଚକୋଲେଟ୍?
ସେହିପରି ପ୍ରିୟ ଗ୍ରାହକ ବନ୍ଧୁ, ଆଜିର ଧମାକାଦାର ଅଫରରେ ଆପଣମାନେ ପାଇପାରୁଛନ୍ତି ସିଙ୍ଗର ଥ୍ରୀ ବର୍ଣ୍ଣର ଗ୍ୟାସ୍ 60 ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 1999 ଟଙ୍କାରେ।
କିଏ ଦେଲା? ମତେ ଦିଅ, ମତେ। ଡ୍ରେସ୍।
ମୋ ପ୍ରିୟ ଗ୍ରାହକ ବନ୍ଧୁ, ଆଜିର ଧମାକାଦାର ଅଫରରେ ଆପଣମାନେ ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି ସିଙ୍ଗର ଥ୍ରୀ ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍, ଯାହାର MRP 7560 ଥିବା ବେଳେ ଆପଣମାନେ ମାତ୍ର 1680 ଟଙ୍କାରେ। ସେହିପରି ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି ଷ୍ଟିଲ୍ ବାର୍ଡର ହେଲମେଟ୍, ଯାହାର MRP 999 ଟଙ୍କା ଦେଇ ପାଇପାରୁଛନ୍ତି ଷ୍ଟିଲ୍ ବାର୍ଡର ହେଲମେଟ୍। ସେହିପରି ପ୍ରିୟ ଗ୍ରାହକ ବନ୍ଧୁ, ଆଜିର ଧମାକାଦାର ଅଫରରେ ମାତ୍ର 999 ଟଙ୍କାରେ। ମୋ ପ୍ରିୟ ଗ୍ରାହକ ବନ୍ଧୁ, ଆଜିର ଧମାକାଦାର। ସେହିପରି ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋର ଭିଜିଟ୍ କରି ପାଇପାରୁଛନ୍ତି VIP Sky Bag, Aristocrat, American Tourister,
ମାମା, ଦେଖିଲ କାହା ଭିତରେ ଅଛୁ? କେଇଠି ଯାଉଛୁ? ଯାଉଛୁ କେଇଠି? କେଇଠି ଯାଉଛୁ? ହୁଁ।
Safari trolley bag ଉପରେ up to 80% discount. Sky Bag, Aristocrat, American Tourister, Chameleon 80% discount. ସେହିପରି ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋରରେ ପାଇପାରୁଛନ୍ତି ହାଇ ଫାଲକନ 32 ଇଞ୍ଚର ସ୍ମାର୍ଟ ଆଣ୍ଡ୍ରଏଡ୍ LED TV, ଯାହାର MRP 26,990 ଟଙ୍କା ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 10,990 ଟଙ୍କାରେ। ମୋ ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନେ ସେକେଣ୍ଡ ଫ୍ଲୋରରୁ ପାଇପାରୁଛନ୍ତି ହାଇ ଫାଲକନ 32 ଇଞ୍ଚ
କିଶୋର ନା, କିଶୋର ନା, ନା କିଛି
ସେକେଣ୍ଡ ଫ୍ଲୋର ଭିଜିଟ୍ କରି ପାଇପାରୁଛନ୍ତି ସୁରତ ବ୍ରାଣ୍ଡର ସୁନ୍ଦର ଗ୍ୟାସ୍ ଷ୍ଟୋଭ୍, ଯାହାର MRP 5099 ଥିବା ବେଳେ ଆପଣମାନେ ପାଇପାରୁଛନ୍ତି ମାତ୍ର 1594 ଟଙ୍କାରେ।
ଆମେ କିଛି ଆମେ ଦିଆ ଦେ ମତେ।
ସେହିପରି ହିରୋ ବ୍ରାଣ୍ଡ 394 ଟଙ୍କା।
399, 400 ଟଙ୍କା।
ସେହିପରି ହିରୋ ବ୍ରାଣ୍ଡ ମଧ୍ୟ ଆଜି ଗୋଟେ ଧମାକାଦାର ଅଫରରେ ଆପଣମାନେ ସେକେଣ୍ଡ ଫ୍ଲୋରରେ ପାଇପାରୁଛନ୍ତି କାଚର ଫୁଲ୍ ସ୍କ୍ରିନ୍
ଦେନ୍ ଆପଣମାନେ ଜାଣିଥିବେ ତ ଏବେ ଟମାଟୋ ରେଟ୍ କେତେ ମାନେ ବେଶୀ, ପୁରା ହାଇ ଲେବୁଲରେ ଟମାଟୋ ରେଟ୍।
ମାଧ୍ୟମରେ।
ତ ସେଠି ଟମାଟର ବି ଅଫର୍ ଥିଲା, ତ ସେଥିପାଇଁ ମାନେ ବହୁତ ଲୋକ ଟମାଟୋ ବି ନେଉଥିଲେ। ଭାଉଜ ବି ଟମାଟୋ କିଣିଲେ, ଅନ୍ୟାନ୍ୟ ସବୁ ପରିବା କିଣିଲେ। କିଣାକିଣି କରିକି ଆମେ ସବୁ ପରିବା ନେଇକି ଆସିଲୁ। କ'ଣ କ'ଣ ଆଣିଲୁ ତ ପରେ ଦେଖିବେ। ତ ଚାଲନ୍ତୁ ଦେଖିବା ସେଠି ଆଉ କ'ଣ କ'ଣ ସବୁ ଅଛି।
ନା, 50 ଟଙ୍କା। ଏଇ ମ୍ୟାଗିର କେତେ ଅଛି? କାଁ ଦିନି ଯିବା, ପଳେଇବା। କି ଖିଆଲ କରୁଛ କିଛି ଭୋକ ଲାଗିଲାଣି।
ଦେନ୍ ଆପଣ ଦେଖିପାରୁଥିବେ ଆମ ଟ୍ରଲି ପୁରା ଫୁଲ୍ ହେଇଗଲାଣି, ମାନେ ଅଲମୋଷ୍ଟ ଅଧା ଅଧି ଫୁଲ୍ ହେଇଗଲାଣି। ତ ଆହୁରି ବହୁତ ସାରା ସପିଂ କରିବାର ଅଛି। ଚାଲନ୍ତୁ ଆହୁରି ବହୁତ ସାରା ସପିଂ କରିବା, ଚାଲନ୍ତୁ ଯିବା।
ତୋର ଏଇଠି କେକ୍ ଦଉନ, ଖାଇବ ନା ସେ?
ସୋ ଦେନ୍ ଆମର ସବୁ ସପିଂ ସରିଗଲା।
ଖାଇବନି?
ତ ଏଇଠି ଆମେ ଲାଇନ୍ ଦେଇଛୁ କାହିଁକି ଜାଣିଛନ୍ତି?
ଖାଇବୁ ନା କେକ୍?
ବିଲିଂ କରିବା ପାଇଁ। ବିଲିଂ କରିବା ପାଇଁ ଏତେ ଲାଇନ୍ ଦେଖିପାରୁଥିବେ, ମାନେ ଏତେ ଇରିଟେଟ୍ ଲାଗୁଥିଲା, ମାନେ ଗରମରେ ସେ ଲାଇନ୍ରେ ଠିଆ ପାଇଁ ବହୁତ ଇରିଟେଟ୍ ଲାଗୁଥିଲା। ସୋ ମୁଁ ଏପଟ ସାଇଡ଼୍କୁ ଆସିକି ଆଇସ୍କ୍ରିମ୍ ପାଖରେ ଠିଆ ହେଇକି ଦେଖୁଥିଲି କ'ଣ କ'ଣ ସବୁ ଆଇସ୍କ୍ରିମ୍ ଅଛି। ତ ଭାଉଜ ଏଇଠି ବିଲିଂ କରୁଥିଲେ, ଦେଖିପାରୁଥିବେ ଏଇଠି ବିଲିଂ ହେଉଛି। ତ ତା ଭିତରେ ମୁଁ ଆଡ଼େ ସବୁ ଭିଡ଼ିଓ କରୁଥିଲି କେମିତି କ'ଣ ସଜାଇଛି କ'ଣ ନାହିଁ। ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ ସୁନ୍ଦର ସଜାଇଥିଲା ରିଲାଏନ୍ସ ସେଣ୍ଟରକୁ, ମାନେ ଏତେ ସୁନ୍ଦର ବେଲୁନରେ ହେଉଛି ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ ବେଲୁନରେ ବି ବହୁତ ସୁନ୍ଦର ସଜେଇଥିଲେ। ସୋ ଆମେ ସେଇଠି ସବୁ କିଣାକୁଣି କରିସାରିଲା ପରେ, ସବୁ ବିଲିଂ କରିସାରିଲା ପରେ ଏଇଠି ବାହାରକୁ ପଳେଇ ଆସିଲୁ। ଦେନ୍ ବାହାରକୁ ଆସି ଦେଖିଲୁ ଯେ ଏତେ ଜୋରସେ ଖରା, ବାପରେ ବାପ, ମାନେ ମୁଁ ଖରା ଦେଖିକି ହିଁ ମୁଁ ପୁରା ବେହୋସ ହେଇଯିବି ମୋତେ ଲାଗିଲା, ଏତେ ଖରା।
କଣ ହେଲା?
ଭାଉଜ ନେଇ ଗାଡ଼ିରେ ଜିନିଷପତ୍ର ରଖିଥିଲେ। ଦେନ୍ ଆମେ ବାହାରିଲେ ଘରକୁ। ଦେଖିପାରୁଥିବେ ଫାଇନାଲି ଆମେ ଘରକୁ ହିଁ ଯାଉଛୁ। ମାନେ ଏତେ ଖୁସି ଲାଗୁଥିଲା, ମୁଁ ଆପଣଙ୍କୁ କ'ଣ କହିବି। ମାନେ ଏତେ ସାରା ସପିଂ କରିସାରିଲା ପରେ ବହୁତ ହି ଟାୟାର୍ଡ଼ ହେଇଥିଲୁ। ସୋ ଏବେ ଫାଇନାଲି ଆମେ ଘରକୁ ଯାଉଛୁ। ଭାଉଜ କହିଲେ କ'ଣ କିଛି ଖାଇବାର ଅଛି? ମୁଁ କହିଲି ଭାଉଜ ଟୋଟାଲି ନା, କିଛି ଖାଇବାର ନାହିଁ। ଫାଇନାଲି ମୋତେ ଖାଲି ନେଇକି ଘରେ ହିଁ ପହଞ୍ଚେଇ ଦିଅ, ମୁଁ ଘରେ ପଖାଳ ଖାଇକି ଆରାମସେ ଶୋଇଯିବି। ସୋ ଆମେ ପାଖାପାଖି ଆସିକି ପହଞ୍ଚିଗଲେ ଆମ ଘର ପାଖାପାଖି। ଜଷ୍ଟ ଆଉ କିଛି ସମୟ ପରେ ଆମେ ଘରେ ହିଁ ଲିଟରାଲି ପହଞ୍ଚିବୁ। ତ ଚାଲନ୍ତୁ ଘରକୁ ଯିବା। ସୋ ଘରକୁ ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା।
ଖୋଲୁଛନ୍ତି ବାବା।
ସୋ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ତ ଏତେ ଶାନ୍ତି ଲାଗୁଥିଲା, ମୁଁ କ'ଣ କହିବି। ତ ଘରେ ପହଞ୍ଚିଗଲା ପରେ ମୁଁ ଯାଇକି ଫ୍ରେଶ୍ ହେଲି। ତ ଫ୍ରେଶ୍ ହେଇ ଆସିକି ଦେଖିଲି ଯେ ମୋ ଭଉଣୀ ଚିପ୍ସ ଖୋଲିକି ଖାଇବାରେ ହିଁ ବ୍ୟସ୍ତ ହେଇଗଲାଣି। ତ ସେଇଠି ଚିପ୍ସ ଖାଉଛି, ବୋଉ ବି ଖାଉଛି, ମୁଁ ବି ଦୁଇ ଚାରିଟା ଖାଇଲି। ଦେନ୍ ତାପରେ ମୁଁ ବୋଉ କହିଲି, ବୋଉ, ମୋତେ ଟିକେ ପଖାଳ ବାଢ଼ିଦେ, ମୁଁ ପଖାଳ ଖାଇକି ହିଁ ଶୋଇବି। ସୋ ମୋ ବୋଉ ଏଇଠି ପଖାଳ ଆଉ ଜହ୍ନି ପୋଡ଼ା, ଆଳୁ ପୋଡ଼ା ଏଇଠି ପୋଡ଼ିଥିଲା ସବୁ। ତ ମୁଁ ଏଇଠି ପୁରା ଚଟଣି କରିଦେଲି, ଦେନ୍ କଷକିନା ଖାଇଦେଲି। ଦେନ୍ ଲିଟରାଲି ମୁଁ ଶୋଇଗଲି। ସୋ ଶୋଇସାରିକି ଉଠିଲି 5ଟା ପାଖାପାଖି। ତ 5ଟା ପାଖାପାଖିରେ ଉଠିକି ଟିକେ ବୁଲାବୁଲି କରୁଥିଲି। ଦେନ୍ that's ଇଟ୍। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟି ବହୁତ ସାରା ଏନ୍ଜୟ କରିବେ ଆପଣମାନେ। ମୁଁ ତ ବହୁତ ହି ଏନ୍ଜୟ କଲି। ତ ଆଜିର ଇଣ୍ଡିପେଣ୍ଡେନ୍ସ ଡେ ମୋର ଏମିତି କଟିଲା, ଆପଣ କେମିତି କଟିଲା ନିଶ୍ଚୟ କମେଣ୍ଟରେ କହିବେ। Bye bye.